ସ୍ୱାଧୀନତାର ୭୫ ବର୍ଷ ପୂର୍ତ୍ତି ତଥା ଆଜାଦିକା ଅମୃତ ମହୋତ୍ସବ ଅବସରରେ ଅଗଷ୍ଟ ୧୫ ତାରିଖରୁ ରାଜ୍ୟରେ ଅହିଂସା ରଥ ପରିକ୍ରମାର ଶୁଭାରମ୍ଭ ହୋଇସାରିଛି। ଆସନ୍ତା ୨୮ ତାରିଖରେ ଗଞ୍ଜାମ ଜିଲ୍ଲାରୁ ଖୋର୍ଦ୍ଧା ଜିଲ୍ଲା ଅଭିମୁଖେ ଅହିଂସା ରଥ ଆସିବାର କାର୍ଯ୍ୟକ୍ରମ ରହିଛି, ଯାହାକି ଉକ୍ତ ରଥ ଅକ୍ଟୋବର ୧ ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ବ୍ଲକ ଏବଂ ପୌରାଞ୍ଚଳର ଭ୍ରମଣ କରିବ। ଏହି ରଥର ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପଦଚିହ୍ନ ରହିଥିବା ବେଳେ ବିଭିନ୍ନ ଐତିହ୍ୟ ସ୍ଥାନଗୁଡ଼ିକ ଭ୍ରମଣ କରିଥିବା ବେଳେ ଉକ୍ତ ରଥକୁ ଭବ୍ୟ ସ୍ୱାଗତ ଜଣାଇବାକୁ ଗତକାଲି ଚିଲିକା ବ୍ଲକ ସଭାଗୃହରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଗଞ୍ଜାମ ଜିଲ୍ଲାରୁ ଖୋର୍ଦ୍ଧା ଜିଲ୍ଲା ଅଭିମୁଖେ ଆସୁଥିବା ଉକ୍ତ ରଥଟି ଗଞ୍ଜାମ ଖୋର୍ଦ୍ଧା ସୀମା ତଥା ବାଲୁଗାଁରେ ପହଞ୍ଚିବା କ୍ଷଣି ଏହାକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିବାକୁ ବ୍ଲକ ଅଧିକାରୀ, ଏନ୍ଏସି ଅଧ୍ୟକ୍ଷା, କାଉନସିଲର, ସ୍ୱେଚ୍ଛାସେବୀ, ସାମ୍ବାଦିକ, ବୁଦ୍ଧିଜୀବୀ, ମେଡିକାଲ କର୍ତ୍ତୃପକ୍ଷ, ଆଶା ଏବଂ ଅଙ୍ଗନବାଡ଼ି କର୍ମୀ, ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ସାମିଲ ହେବା ନେଇ ବୈଠକରେ ସ୍ଥିର ହୋଇଥିବାର ଜଣାପଡ଼ିଛି। ଅନୁଷ୍ଠିତ ବୈଠକରେ ତହସିଲଦାର ସୁରେଶ ଚନ୍ଦ୍ର ପଣ୍ଡା, ବିଡିଓ ଜଗଦୀଶ ଷଡ଼ଙ୍ଗୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ ନଳିନୀକାନ୍ତ ମହାନ୍ତି, ବାଲୁଗାଁ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରିଣୀ ସ୍ୱପ୍ନାରାଣୀ ପାଢ଼ୀ, ସିଡିପିଓ ଅନୁସୂୟା ମିଶ୍ର ଆଦି ଯୋଗ ଦେଇଥିଲେ। ବୈଠକ ସରିବା ପରେ ସମସ୍ତ ଅଧିକାରୀମାନେ ବାଲୁଗାଁ ମହାବିଦ୍ୟାଳୟ ସମ୍ମୁଖରେ ପହଞ୍ଚି ରଥ ନିମନ୍ତେ ସମ୍ବର୍ଦ୍ଧନା ସ୍ଥଳ ନିରୂପଣ କରାଯାଇଥିଲା। ଏହି ସମୟରେ ବାଲୁଗାଁ ଏନ୍ଏସି ଅଧିକାରୀଙ୍କ ପ୍ରତିନିଧି ସନ୍ତୋଷ ପାଇକରାୟ, ଏନ୍ଏସି ବିଜେଡି ସଭାପତି ଜୟକୃଷ୍ଣ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ। ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।